ନମସ୍କାର, ଇଣ୍ଡିଆ ଟିଟ୍କୁ ସ୍ୱାଗତ କରୁଛି ମୁଁ ଅଞ୍ଜଳି। ବିଜେଡିର 23ତମ ପ୍ରତିଷ୍ଠା ଦିବସ ଆରମ୍ଭ ହେଲା ଅଣସଂରକ୍ଷିତ ଓଡ଼ିଆ ଟିକେଟ୍। ଦୁଷ୍କର୍ମ ହତ୍ୟା ମାମଲାରେ ନବରଙ୍ଗପୁର ବନ୍ଦ, ଗାଁକୁ ମିଳିବ ମାଗଣା ୱାଇଫାଇ। ଏଭଳି ଦେଶ ବିଦେଶର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା ହେଲେ ପ୍ରଥମେ ଦେଖିବା ହେଡଲାଇନ୍ସ। ବିଜେଡିର 23ତମ ପ୍ରତିଷ୍ଠା ଦିବସ, ଶ୍ରେଷ୍ଠ ଓଡ଼ିଶା ଗଢ଼ିବା ପାଇଁ ସଂକଳ୍ପ ନେଲା ଦଳ। ନେତା ଏବଂ କର୍ମୀଙ୍କୁ ନବୀନ ଦେଲେ ଗୁରୁମନ୍ତ୍ର। ଆଜିଠାରୁ ଆରମ୍ଭ ହେଲା ଅଣସଂରକ୍ଷିତ ଓଡ଼ିଆ ଟିକେଟ୍। ଶୁଭାରମ୍ଭ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶାର 317ଟି ଷ୍ଟେସନରେ ଓଡ଼ିଆରେ ମିଳିବ ରେଲୱେ ଟିକେଟ୍। ନାବାଳିକା ଦୁଷ୍କର୍ମ ହତ୍ୟା ମାମଲାରେ ନବରଙ୍ଗପୁର ବନ୍ଦ। 26 ନମ୍ବର ଜାତୀୟ ରାଜପଥ ଅବରୋଧ କରି କଂଗ୍ରେସର ବିକ୍ଷୋଭ। ଗତ 14 ତାରିଖରେ ଘଟିଥିଲା ଘଟଣା। ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ କୋହଲା ପାଗ। ରାଜ୍ୟର କିଛି ସ୍ଥାନରେ ହାଲୁକା ବର୍ଷା ସମ୍ଭାବନା, ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ପୂର୍ବାନୁମାନ। ମୋଦି ସରକାରଙ୍କ ବଡ଼ ଘୋଷଣା, 2020 ମାର୍ଚ୍ଚ ସୁଦ୍ଧା 2.5 ଲକ୍ଷ ଗାଁକୁ ମିଳିବ ମାଗଣା ୱାଇଫାଇ। ଗାଁକୁ ଡିଜିଟାଲ ଗାଁରେ ପରିବର୍ତ୍ତନ କରିବାକୁ ଲକ୍ଷ୍ୟ। ବର୍ତ୍ତମାନ ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜିର ବୁଲେଟିନ୍ ଆରମ୍ଭ କରିବା ଏକ ଭଲ ଖବରରୁ। କଥାରେ ଅଛି, ଇଚ୍ଛା ଶକ୍ତି ଆଗରେ ସବୁକିଛି ହାର ମାନିଥାଏ। ଆଜି ବି ଝିଅମାନଙ୍କୁ ଅବଳା ଦୁର୍ବଳା କହି ପାଠ ପଢ଼ାଇବାକୁ ବାରଣ କରାଯାଉଛି। ହେଲେ 2012 ମସିହାରେ ଆଇଏଏସ୍ ଅଫିସର ଭାବେ ନିଯୁକ୍ତି ପାଇଥିବା ନିଧି ଏହାର ଜ୍ୱଳନ୍ତ ଉଦାହରଣ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ସବୁ ପ୍ରକାର ପ୍ରତିବନ୍ଧକକୁ ସାମ୍ନା କରି ଆଜି ଜଣେ ଉଚ୍ଚ ପଦସ୍ଥ ଅଧିକାରୀ ହୋଇପାରିଛନ୍ତି। ନିଧିଙ୍କ ବାଲ୍ୟକାଳ ରାଜସ୍ଥାନର ଏକ ଛୋଟ ଗାଁରୁ ଆରମ୍ଭ। ଲୋକମାନଙ୍କ ଟାହି ଟାପରା ଶୁଣି ନିଜ ଲକ୍ଷ୍ୟ ପଥରେ ଆଗେଇ ଚାଲିଥିଲେ ନିଧି, ଯାହାର ଫଳସ୍ୱରୂପ ସେ ଆଜି ଜଣେ ଆଇଏଏସ୍ ଅଫିସର ହୋଇପାରିଛନ୍ତି। ଦିନେ ଯେଉଁମାନେ ତାଙ୍କୁ ଅଣଦେଖା କରିଥିଲେ, ଆଜି ସେମାନେ ତାଙ୍କୁ ପ୍ରଶଂସା କରିବା ଛଡ଼ା ଅନ୍ୟ କୌଣସି ଶବ୍ଦ ନାହିଁ ତାଙ୍କ ପାଖରେ। ଝିଅକୁ ପାଠ ପଢ଼ାଇଲେ ସେ କ'ଣ ଜିଲ୍ଲାପାଳ ହୋଇପାରିବ ବୋଲି କହୁଥିବା ଲୋକମାନଙ୍କୁ ନିଧି କଡ଼ା ଜବାବ ଦେଇପାରିଛନ୍ତି। ସେମାନଙ୍କ ଅଣଦେଖାରେ ଆଜି ମୁଁ ଏବଂ ମୋ ଭଉଣୀ ଆଇଏଏସ୍ ହୋଇପାରିଛୁ ବୋଲି ନିଧି କୁହନ୍ତି। ଯେତେବେଳେ ନିଧି ଏକ ବ୍ୟାଙ୍କରେ ଚାକିରି କରୁଥିଲେ, ସେତେବେଳେ ତାଙ୍କ ସାନ ଭଉଣୀ ଆଇଏଏସ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇସାରିଥିଲେ। ଏହି କଠିନ ମାର୍ଗରେ ତାଙ୍କର ସାନ ଭଉଣୀ ହିଁ ତାଙ୍କର ପ୍ରେରଣା ସାଜିଥିବା କହିଛନ୍ତି ନିଧି। 2012 ମସିହାରେ ନିଧି ଭାରତୀୟ ପ୍ରଶାସନିକ ସେବାରେ ଉତ୍ତୀର୍ଣ୍ଣ ହୋଇ ମହାରାଷ୍ଟ୍ର କ୍ୟାଡରରେ ନିଯୁକ୍ତି ପାଇଥିଲେ। 23 ବର୍ଷରେ ପଦାର୍ପଣ କରିଛି ବିଜେଡି। ବିଜୁ ପଟ୍ଟନାୟକଙ୍କ ନାଁରେ 1957ରେ ଗଠିତ ହୋଇଥିଲା ଏହି ଦଳ। ପୂର୍ବ ଭାରତର ଏହା ଏକ ପ୍ରମୁଖ ରାଜନୀତି ଦଳ। 1997 ମସିହାରେ ବିଜୁ ବାବୁଙ୍କ ଦେହାନ୍ତ ପରେ ଦୀର୍ଘ 9 ମାସର କସରତ ପରେ ଡିସେମ୍ବର 26 ତାରିଖରେ ଜନ୍ମ ନେଇଥିଲା ବିଜେଡି। ଓଡ଼ିଶାବାସୀଙ୍କ ସ୍ୱାର୍ଥ ହାସଲ ପାଇଁ ଗଠିତ ହୋଇଥିବା ଦଳ ଆଜି 22 ବର୍ଷ ପୂରଣ କରି 23 ବର୍ଷରେ ପାଦ ଥାପିଛି। ଦଳର ପ୍ରତିଷ୍ଠା ଦିବସ ଭୁବନେଶ୍ୱର ମୁଖ୍ୟ କାର୍ଯ୍ୟାଳୟରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଭାବେ ଅନୁଷ୍ଠିତ କରାଯାଇଥିଲା। ବିଭିନ୍ନ ନିର୍ବାଚନ ମଣ୍ଡଳୀଠାରୁ ଆରମ୍ଭ କରି ଜିଲ୍ଲା ସ୍ତର ଏବଂ ରାଜ୍ୟ ସ୍ତରରେ ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। ଏହି ରାଜ୍ୟସ୍ତରୀୟ ପ୍ରତିଷ୍ଠା ଦିବସରେ ସାମିଲ ହୋଇଛନ୍ତି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଦଳର ନେତାମାନଙ୍କୁ ସ୍ୱତନ୍ତ୍ର ଓଡ଼ିଶା ଗଢ଼ିବା ପାଇଁ ଗୁରୁମନ୍ତ୍ର ପ୍ରଦାନ କରିଥିଲେ। ଦୀର୍ଘ 3 ଘଣ୍ଟାର ଛାଇ ଆଲୁଅ ଖେଳ ପରେ ଛାଡ଼ିଛି ସୂର୍ଯ୍ୟପରାଗ। ଆଜି ସକାଳ 8ଟା 19ରେ ସୂର୍ଯ୍ୟଙ୍କୁ ଗ୍ରହଣ ସ୍ପର୍ଶ କରିଥିବା ବେଳେ 11ଟା 28ରେ ଛାଡ଼ିଛି। ତେବେ ଏହା ଏକ ବିରଳ ଏବଂ ସମ୍ପୂର୍ଣ୍ଣ ସୂର୍ଯ୍ୟପରାଗ ହୋଇଥିଲେ ମଧ୍ୟ ଦକ୍ଷିଣ ଭାରତର କିଛି ଅଞ୍ଚଳ ତ୍ରିବେନ୍ଦ୍ରମ, କୋଚି, ଚେନ୍ନାଇ ଏବଂ ହାଇଦ୍ରାବାଦରେ ବଳୟ ଆକାରରେ ପରାଗ ଲାଗିଥିବା ଦେଖିବାକୁ ମିଳିଥିଲା। ସେହିଭଳି ଆକାଶ ମେଘାଚ୍ଛନ୍ନ ଥିବାରୁ ଭୁବନେଶ୍ୱରରେ ସ୍ପଷ୍ଟ ଭାବେ ସୂର୍ଯ୍ୟପରାଗ ଦେଖିବାକୁ ମିଳିନଥିଲା। ବୁର୍ଲାରେ ସାମାନ୍ୟ ବର୍ଷା ହେଉଥିବା ବେଳେ ଭୁବନେଶ୍ୱରରେ ପାଣିପାଗ ମେଘୁଆ ରହିଛି। ସୂର୍ଯ୍ୟପରାଗ ଦେଖିବା ପାଇଁ ଭୁବନେଶ୍ୱର ସ୍ଥିତ ପଠାଣି ସାମନ୍ତ ପ୍ଲାନେଟୋରିୟମରେ ଏବଂ ବୁର୍ଲା ସ୍ଥିତ ଏପିଜେ ଅବଦୁଲ କଲାମ ପ୍ଲାନେଟୋରିୟମରେ ଅନେକ ଛାତ୍ରଛାତ୍ରୀ, ଅଭିଭାବକ ଏବଂ ଜନସାଧାରଣ ଆସିଥିବା ବେଳେ କ୍ଷୟପ୍ରାପ୍ତ ସୂର୍ଯ୍ୟଙ୍କୁ ଦେଖି ନପାରି ନିରାଶ ହୋଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ସୂର୍ଯ୍ୟପରାଗ ଦେଖିବା ପାଇଁ ସ୍ୱତନ୍ତ୍ର ଚଷମା ଧରି ଜଣେ ବିଶେଷଜ୍ଞଙ୍କ ସହ କଥା ହେଉଥିବା ସମୟରେ ଫଟୋ ଟ୍ୱିଟ୍ କରି ନିଜେ କହିଛନ୍ତି, ଦିଲ୍ଲୀରେ ପାଣିପାଗ ମେଘୁଆ ଥିବାରୁ ସମସ୍ତ ଭାରତୀୟଙ୍କ ଭଳି ମୋଦି ମଧ୍ୟ ସୂର୍ଯ୍ୟପରାଗ ଦେଖିବାକୁ ଉତ୍ସାହିତ ଥିଲେ, କିନ୍ତୁ ସୂର୍ଯ୍ୟପରାଗ ଦେଖିପାରିନଥିଲେ। କିନ୍ତୁ ପରେ କୋଝିକୋଡ଼ର ଲାଇଭ୍ ଷ୍ଟ୍ରିମିଂ ମାଧ୍ୟମରେ ସୂର୍ଯ୍ୟପରାଗ ଦେଖିଥିଲେ ବୋଲି ସୂଚନା ଦେଇଥିଲେ ମୋଦି।
ନବରଙ୍ଗପୁର ନାବାଳିକା ଗଣଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ପୋଲିସର ନିଷ୍କ୍ରିୟତା ପ୍ରତିବାଦରେ କଂଗ୍ରେସର 12 ଘଣ୍ଟିଆ ବନ୍ଦ ଡାକରା। ଗତ 14 ତାରିଖରେ ଘଟିଥିଲା ଏହି ଘଟଣା। ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବା ଦାବିରେ ପୋଲିସ ନିଷ୍କ୍ରିୟତା ଦାବି ହୋଇଛି। ଅନ୍ୟପକ୍ଷେ 26 ନମ୍ବର ଜାତୀୟ ରାଜପଥ ଅବରୋଧ କରିବା ସହ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟ ସମ୍ମୁଖରେ ଟାୟାର ଜାଳି ବିକ୍ଷୋଭ ପ୍ରଦର୍ଶନ କରିଛି କଂଗ୍ରେସ। ରାସ୍ତା ବନ୍ଦ ପାଇଁ ସାଧାରଣ ଜନତାମାନଙ୍କର ଯାତାୟାତରେ ବାଧାପ୍ରାପ୍ତ ହୋଇଥିଲା। ସେପଟେ ଉକ୍ତ ବନ୍ଦ ଡାକରାକୁ ସମର୍ଥନ କରି ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। ପୂର୍ବତନ ସାଂସଦ ତଥା ପିସିସିର ପୂର୍ବତନ କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀଙ୍କ ନେତୃତ୍ୱରେ ଜିଲ୍ଲା କଂଗ୍ରେସ ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ଏହି ବନ୍ଦ ଡାକରାରେ ପୂର୍ବତନ କଂଗ୍ରେସ ସଭାପତି ମୁନା ତ୍ରିପାଠୀ ସମେତ ବହୁ କଂଗ୍ରେସ କର୍ମୀ ସାମିଲ ହୋଇଥିଲେ। ତେବେ କୁନ୍ଦୁଲି ଘଟଣା ପରି ଏହି ଘଟଣାକୁ ମଧ୍ୟ ରାଜ୍ୟ ସରକାର ଲୁଚାଉଥିବା ଅଭିଯୋଗ କରିଛି କଂଗ୍ରେସ। ଉକ୍ତ ଘଟଣାକୁ ଦୀର୍ଘ ଦିନ ବିତିଯାଇଥିଲେ ମଧ୍ୟ ଏବେ ସୁଦ୍ଧା ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇ ନାହିଁ। ପୋଲିସ ସମସ୍ତ ଘଟଣା ଜାଣିଥିବା ସତ୍ତ୍ୱେ ନୀରବତା ଅବଲମ୍ବନ କରୁଥିବା କଂଗ୍ରେସ ପକ୍ଷରୁ କୁହାଯାଇଛି। ତେବେ ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ ନକଲେ ଆନ୍ଦୋଳନ ତୀବ୍ର ରୂପ ଧାରଣ କରିବ ବୋଲି କଂଗ୍ରେସ ପକ୍ଷରୁ ଚେତାବନୀ ଦିଆଯାଇଛି।
ସେଥିପାଇଁ କଂଗ୍ରେସ ଆଜି ବନ୍ଦ ଡାକରା ଦେଇଛି, 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି। ଆଉ ଅତି ଶୀଘ୍ର ଯଦି ସେମାନଙ୍କୁ ଆରେଷ୍ଟ ନ କରାଯିବ ସେଇ କଲପ୍ରିଟ୍ମାନଙ୍କୁ, ତାହେଲେ ଏହି ଆନ୍ଦୋଳନକୁ ବ୍ୟାପକ କରାଯିବ। ପ୍ରଦୀପ ମାଝୀଙ୍କର ନେତୃତ୍ୱରେ ନବରଙ୍ଗପୁର ଜିଲ୍ଲାରେ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି।
କୁମଣ୍ଡଳୀ ଗ୍ରାମରେ ନାବାଳିକା ହେମଲତା ପ୍ରେରିତଙ୍କୁ ଗଣଦୁଷ୍କର୍ମ କରି ହତ୍ୟା କରିଥିବା ଅଭିଯୋଗରେ ଆଜିକୁ 13 ଦିନ ହେବ ପୋଲିସର ହାତ ଖାଲି। ଗିରଫ ଦାବିରେ ଆଜି ନବରଙ୍ଗପୁର ଜିଲ୍ଲା କଂଗ୍ରେସ ବନ୍ଦ ପାଳନ କରିଛି। ପୂର୍ବତନ ସାଂସଦ ପ୍ରଦୀପ ମାଝୀ ଓ ନବରଙ୍ଗପୁର କାର୍ଯ୍ୟକାରୀ ସଭାପତି ମୁନା ତ୍ରିପାଠୀଙ୍କର ନେତୃତ୍ୱରେ ବନ୍ଦ ପାଳନ କରାଯାଇଛି। ଫଳରେ ଗାଡ଼ି ମଟର, ଦୋକାନ ବଜାର ସବୁ ବନ୍ଦ ରହିଛି। ନବରଙ୍ଗପୁରରୁ ନରେନ୍ଦ୍ର ବିଷୟଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।
ଆଜିଠାରୁ ଆରମ୍ଭ ହେଲା ଅଣସଂରକ୍ଷିତ ଓଡ଼ିଆ ଟିକେଟ୍। ରାଜଧାନୀ ଏକ୍ସପ୍ରେସରେ ଉତ୍କଳର ସଂସ୍କୃତି ଏବଂ କଳାର ଫ୍ଲାଗ ଅଫ୍ କରି ଏହାର ଶୁଭାରମ୍ଭ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହାସହ ଓଡ଼ିଶାର 317ଟି ଷ୍ଟେସନରେ ଓଡ଼ିଆରେ ମିଳିବ ରେଲୱେ ଟିକେଟ୍। ଏନେଇ ଆଜି ସକାଳ ସମୟରେ ଭୁବନେଶ୍ୱର ରେଲୱେ ଷ୍ଟେସନରେ ଭୁବନେଶ୍ୱର ନୂଆଦିଲ୍ଲୀ ରାଜଧାନୀ ଏକ୍ସପ୍ରେସକୁ ସବୁଜ ପତାକା ଦେଖାଇ କେନ୍ଦ୍ରମନ୍ତ୍ରୀ ଶୁଭାରମ୍ଭ କରିଛନ୍ତି। ଏହାସହ ଓଡ଼ିଶାର କଳା ସଂସ୍କୃତିକୁ ସର୍ବଭାରତୀୟ ସ୍ତରରେ ପ୍ରଦର୍ଶିତ କରିବା ପାଇଁ ରାଜଧାନୀ ଏକ୍ସପ୍ରେସରେ 3 ଯୋଡ଼ା ଟ୍ରେନ୍ ସଂସ୍କୃତିକୁ ପ୍ରତିଫଳିତ କରିଛନ୍ତି। ଏହାସହ ଓଡ଼ିଶାର କଳା ସଂସ୍କୃତି ସର୍ବଭାରତୀୟ ସ୍ତରରେ ପ୍ରଦର୍ଶିତ କରିବା ପାଇଁ ରାଜଧାନୀ ଏକ୍ସପ୍ରେସରେ 3 ଯୋଡ଼ା ଟ୍ରେନ୍ ସଂସ୍କୃତିକୁ ପ୍ରତିଫଳିତ କରାଯାଇଛି। ଏହି ଅବସରରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଉପସ୍ଥିତ ଥିଲେ। ଏବେଠାରୁ ଇଂରାଜୀ, ହିନ୍ଦୀ ଭାଷା ବ୍ୟତୀତ ଓଡ଼ିଆ ଭାଷାରେ ମଧ୍ୟ ରେଲୱେ ଟିକେଟ୍ ମିଳିବ ବୋଲି ଜଣାପଡ଼ିଛି। ଏହାସହ ଆଜିଠାରୁ ସମସ୍ତ ବର୍ଗର ଲୋକମାନଙ୍କ ପାଇଁ ଓଡ଼ିଆ ଭାଷାରେ ଟିକେଟ୍ ପ୍ରଚଳନ ହେବା ସୂଚନା ମିଳିଛି। ଆଗକୁ ମଧ୍ୟ ଜାରି ରହିବ ଖବର। ବର୍ତ୍ତମାନ ସମୟ ହୋଇଛି ଛୋଟ ବ୍ରେକ୍ର।
ଡିବେଟ୍ରେ ରାଧା ମାଧବଙ୍କ ଅକାଟ୍ୟ ଯୁକ୍ତି,
କେବେ ଜାଗୃତିଙ୍କ ତର୍କ,
ପୁଣି ସ୍ୱୟଂ ପ୍ରକାଶଙ୍କ କାଉଣ୍ଟର କ୍ୱେଶ୍ଚିନ୍,
ଆଉ କେବେ ସୁପ୍ରିୟାଙ୍କ ବିତର୍କ,
ଦେବାଶିଷଙ୍କ କିଲର ସ୍ମାଇଲକୁ
ବିଜୟ ଲକ୍ଷ୍ମୀଙ୍କ ମାଇଣ୍ଡ ବ୍ଲୋଇଂ ଆଙ୍କରିଂ।
ଖବର ଦୁନିଆର ଏହି ଦମଦାର ସେଲିବ୍ରିଟିଙ୍କୁ
କିଏ ଦେଇପାରିବ ଟକ୍କର?
ଖୁବ୍ ଶୀଘ୍ର ଆସୁଛି ଲାଇଭ୍ ଓଡ଼ିଶାରେ।
ମୁଁ ହେବି ଆଙ୍କର।
ଶେଷ ହୋଇଛି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ଶେଷ ସନ୍ଧ୍ୟା। ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନରେ ଏହି ଯାତ୍ରା ଚାଲିଥିବା ବେଳେ ସୁବର୍ଣ୍ଣପୁର ଉଲୁଣ୍ଡା ସ୍ଥିତ ଶ୍ରୀକୃଷ୍ଣ ସାଂସ୍କୃତିକ ପରିଷଦ ପଡ଼ିଆଠାରେ ଧନୁଯାତ୍ରା ଶେଷ ଦିନ ମଞ୍ଚସ୍ଥ ହୋଇଛି କଂସ ବଧ। ଅହଙ୍କାରୀ କଂସକୁ ବଧ କରି ମଥୁରାବାସୀଙ୍କୁ ଅତ୍ୟାଚାରରୁ ମୁକ୍ତ କଲେ କୃଷ୍ଣ ବଳରାମ ବେନି ଭାଇ। ଯାତ୍ରାର 10 ଦିନ ଧରି ଚାଲିଥିବା ରଙ୍ଗମହଲରେ ନୃତ୍ୟ ଗୀତର ଆୟୋଜନ। ଦର୍ଶକମାନେ ବେଶ ଆନନ୍ଦ ଉଲ୍ଲାସ ସହିତ ମଜା ଉଠାଇଥିଲେ। ମୀନା ବଜାର ସହ ବିଭିନ୍ନ ପ୍ରକାରର ଦୋଳି, ଛୋଟ ଛୋଟ ଛୁଆମାନଙ୍କ ପାଇଁ ମଧ୍ୟ ବହୁ ପ୍ରକାରର ସାମଗ୍ରୀ ଆସିଥିଲା। ଗୋପାଳପୁରରେ ପ୍ରତ୍ୟେକ ଦିନ ସୁନ୍ଦରକାଣ୍ଡ ପୁରାଣ ଦେଇଥିଲେ। ନବମ ଦିନରେ କୋଶଲି ଭାଷାରେ କଂସ ମହାରାଜା ଅଭିନୟ କରିଥିଲେ। ଦଶମ ଦିନରେ ବାଣିଜ୍ୟ ପରିବହନ ମନ୍ତ୍ରୀ ଶ୍ରୀଯୁକ୍ତ ପଦ୍ମନାଭ ବେହେରା ଯୋଗ ଦେଇଥିଲେ। ମହାରାଜା କଂସ ଭୂମିକାରେ ସୁଶୀଲ ମେହେରଙ୍କ ଆକର୍ଷଣୀୟ ଅଭିନୟ ସମସ୍ତଙ୍କୁ ବେଶ ବାନ୍ଧି ରଖିପାରିଥିଲା।
ଦିନ 12 ବରଷ ହେଲାନି, ଏଇଟା 13 ନମ୍ବର ବରଷ ଧନୁଯାତ୍ରା ଚାଲୁଛି। ଆଉ ଇନ ବହୁତ ବଢ଼ିଆ ଧନୁଯାତ୍ରା ହେସି। କଂସ ଦରବାରରେ ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ବଢ଼ିଆ ହେସି। ଆଉ ମୀନା ବଜାର ପ୍ଲସ୍ ବହୁତ ବଢ଼ିଆ ହେସି। ଆଉ ମୀନା ବଜାରରେ ଯେନ୍ ସାମାନ ମାନେ ବି ଆଇସି, ଆମକୁ ବହୁତ ଚିପ୍ ରେଟ୍ରେ, ବହୁତ ଶସ୍ତାରେ ମିଲ୍ସି। ଆଉ ସେଥିର୍ଲାଗି ଆମେ ବହୁତ ପସନ୍ଦ କରସୁଁ।
9 ଦିନ ବ୍ୟାପୀ କରୁଛି ଧନୁଯାତ୍ରା ମହୋତ୍ସବ। ଆସିବେ ଭଣଜା ଯୁଗଳ କିଟା ପ୍ରେରଣା କରିଅଛି ଗୋପପତି ନନ୍ଦ ପାଖେ। ଯଦି।
ଆସିବେ ଭଣଜା ଯୁଗଳ। ପୁରାତନ ମନ୍ତ୍ରୀ ଅକ୍ରୁର ସୁସଜ୍ଜିତ ରଥ ଘେନି ଯାଇଛନ୍ତି ମଥୁରାରୁ ଗୋପ।
ଦୀର୍ଘ ବର୍ଷ ହେଲା ଧନୁଯାତ୍ରା ମହୋତ୍ସବ ଚାଲିଛି ଏବଂ ନିଶ୍ଚିତ ଭାବରେ ଏଇଟା ଆମ ସମସ୍ତଙ୍କ ପାଇଁ ଭାଇଚାରାର ପର୍ବ। ସମସ୍ତେ ମିଳିତ ଭାବରେ ଏ ଯେଉଁ କଳା ଏବଂ ସଂସ୍କୃତି ଆମର ଅଞ୍ଚଳରେ ରହିଛି, ତାକୁ ଉଜ୍ଜୀବିତ କରିବା ପାଇଁ ଇଏ ଏକ ମାଧ୍ୟମ। ମୋର ତ ଆଶା ଏବଂ ବିଶ୍ୱାସ, ଆମେ ସମସ୍ତେ ଏ କାର୍ଯ୍ୟକ୍ରମକୁ ଚାଲୁ ରଖିବା ଏବଂ ଅଞ୍ଚଳର ବିଭିନ୍ନ ପ୍ରକାର ବିକାଶରେ ମଧ୍ୟ ଆମେ ସାମିଲ ହେବା।
ନୂଆବର୍ଷ ପାଇଁ ମୋଦି ସରକାରଙ୍କ ବଡ଼ ଘୋଷଣା। ମାର୍ଚ୍ଚ ମାସ ସୁଦ୍ଧା ସାରା ଦେଶର ଗାଁଗୁଡ଼ିକୁ ମାଗଣା ୱାଇଫାଇ ଯୋଗାଇ ଦିଆଯିବ। କେନ୍ଦ୍ର ସୂଚନା ଏବଂ ପ୍ରଯୁକ୍ତି ବିଦ୍ୟା ଏବଂ ଦୂରସଞ୍ଚାର ମନ୍ତ୍ରୀ ରବିଶଙ୍କର ପ୍ରସାଦ ଏ ବିଷୟରେ କହିଛନ୍ତି। ଭାରତ ନେଟ୍ ମାଧ୍ୟମରେ ସାମିଲ ହୋଇଥିବା ସାରା ଦେଶର ଗାଁଗୁଡ଼ିକୁ ମାର୍ଚ୍ଚ 2020 ସୁଦ୍ଧା ମାଗଣାରେ ୱାଇଫାଇ ଯୋଗାଇ ଦିଆଯିବ। କେନ୍ଦ୍ରମନ୍ତ୍ରୀ କହିଛନ୍ତି, 1.3 ଲକ୍ଷ ଗ୍ରାମ ପଞ୍ଚାୟତକୁ ଭାରତ ନେଟ୍ ଅପ୍ଟିକାଲ ଫାଇବର ସହ ଯୋଡ଼ା ସାରିଛି। 2.5 ଲକ୍ଷ ଗ୍ରାମ ପଞ୍ଚାୟତକୁ ଯୋଡ଼ିବାର ଲକ୍ଷ୍ୟ ରଖାଯାଇଛି। ଭାରତ ନେଟ୍ ମାଧ୍ୟମରେ ଜଡ଼ିତ ଥିବା ସମସ୍ତ ଗାଁକୁ ଆସନ୍ତା 2020 ମାର୍ଚ୍ଚ ସୁଦ୍ଧା ମାଗଣା ୱାଇଫାଇ ଯୋଗାଇ ଦିଆଯିବ। ବର୍ତ୍ତମାନ ସୁଦ୍ଧା 48,000 ଗାଁକୁ ଭାରତ ନେଟ୍ ଯୋଜନା ମାଧ୍ୟମରେ ମାଗଣାରେ ୱାଇଫାଇ ସୁବିଧା ମିଳୁଛି। CSC e governance services India limited ଦେଶର ଗ୍ରାମାଞ୍ଚଳରେ ଡିଜିଟାଲ ଗ୍ରାମ ସେବା ଆରମ୍ଭ କରିବାର କାମ କରୁଛନ୍ତି। ପ୍ରାୟ 1 ଲକ୍ଷ ଗାଁକୁ ଡିଜିଟାଲ ଗାଁରେ ପରିବର୍ତ୍ତନ କରିବାକୁ ଲକ୍ଷ୍ୟ ରଖାଯାଇଛି। ବର୍ତ୍ତମାନ ଆସିବା ପାଣିପାଗ ଖବରକୁ। ଆସନ୍ତା 2 ଦିନ ମଧ୍ୟରେ ଓଡ଼ିଶାରେ କିଛି ସ୍ଥାନରେ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। ଉତ୍ତର ପଶ୍ଚିମ ଓଡ଼ିଶା ସମେତ ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ପାଗ କୋହଲା ରହିବା ସହ ବର୍ଷା ହୋଇପାରେ। ତେବେ ଦକ୍ଷିଣ ଓଡ଼ିଶା ସମେତ ଅନ୍ୟ ଜିଲ୍ଲାଗୁଡ଼ିକରେ ଥଣ୍ଡା ଜାରି ରହିବ। ଫୁଲବାଣୀ ଏବଂ ଦାରିଙ୍ଗିବାଡ଼ିରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା ରହିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ବିଜେଡିର 23ତମ ପ୍ରତିଷ୍ଠା ଦିବସ, ଶ୍ରେଷ୍ଠ ଓଡ଼ିଶା ଗଢ଼ିବା ପାଇଁ ସଂକଳ୍ପ ନେଲା ଦଳ। ନେତା ଏବଂ କର୍ମୀଙ୍କୁ ନବୀନ ଦେଲେ ଗୁରୁମନ୍ତ୍ର। ଆଜିଠାରୁ ଆରମ୍ଭ ହେଲା ଅଣସଂରକ୍ଷିତ ଓଡ଼ିଆ ଟିକେଟ୍, ଶୁଭାରମ୍ଭ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶାର 317ଟି ଷ୍ଟେସନରେ ଓଡ଼ିଆରେ ମିଳିବ ରେଲୱେ ଟିକେଟ୍। ନାବାଳିକା ଦୁଷ୍କର୍ମ ହତ୍ୟା ମାମଲାରେ ନବରଙ୍ଗପୁର ବନ୍ଦ। 26 ନମ୍ବର ଜାତୀୟ ରାଜପଥ ଅବରୋଧ କରି କଂଗ୍ରେସର ବିକ୍ଷୋଭ। ଗତ 14 ତାରିଖରେ ଘଟିଥିଲା ଘଟଣା। ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ କୋହଲା ପାଗ। ରାଜ୍ୟର କିଛି ସ୍ଥାନରେ ହାଲୁକା ବର୍ଷା ସମ୍ଭାବନା, ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ପୂର୍ବାନୁମାନ। ମୋଦି ସରକାରଙ୍କ ବଡ଼ ଘୋଷଣା, 2020 ମାର୍ଚ୍ଚ ସୁଦ୍ଧା 2.5 ଲକ୍ଷ ଗାଁକୁ ମିଳିବ ମାଗଣା ୱାଇଫାଇ। ଗାଁକୁ ଡିଜିଟାଲ ଗାଁରେ ପରିବର୍ତ୍ତନ କରିବାକୁ ଲକ୍ଷ୍ୟ। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସରକାର ଏବଂ ପ୍ରଶାସନ ଚେତିବ ଆଉ ସାଧାରଣ ଲୋକଙ୍କ ସମସ୍ୟାର ଶୀଘ୍ର ସମାଧାନ ହୋଇପାରିବ। କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣଙ୍କ ମତାମତ ଆମକୁ ଆଉ ପାଦେ ଆଗକୁ ଯିବାକୁ ପ୍ରେରଣା ଦେବ। ନମସ୍କାର।